2014 ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏହି ହେଉଛି ସ୍ୱଚ୍ଛତା ଉପରେ ଭାରତ ସରକାରଙ୍କ ସବୁଠୁ ବଡ଼ ଅଭିଯାନ। ଏହି ଅଭିଯାନରେ ପ୍ରତ୍ୟେକ ଘରେ ଶୌଚାଳୟ ନିର୍ମାଣ ମଧ୍ୟ କରାଯାଇଛି। ତେବେ ଆଜି ମୋଦିଙ୍କର ଜନ୍ମଦିନ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର ପୁରୀ, ଗୋପାଳପୁର ଏବଂ ବାଲେଶ୍ୱର ବେଳାଭୂମିର ଅଳିଆ ସଫା କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ପୂରା ଚେଷ୍ଟା ଜାରି ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଗୋପାଳପୁର ଆମ ପ୍ରତିନିଧି ଆଲୋକ ଏବଂ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେବେ। ତେବେ ପ୍ରଥମେ ସୀମାଞ୍ଚଳ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁରୀ ବେଳାଭୂମିର ଚିତ୍ର ବର୍ତ୍ତମାନ ସମୟରେ କେମିତି ରହିଛି, ବର୍ତ୍ତମାନ ସମୟରେ ସ୍ୱଚ୍ଛତା ଅଭିଯାନ କେମିତି ଚାଲିଛି?
ଦେଖନ୍ତୁ ମୁକେଶ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଆଜି ବେଳାଭୂମି ଦିବସ ରହିଛି, ସଫେଇ ଦିବସ ରହିଛି, ଯାହାକୁ ନେଇକି ଆଜି ପ୍ରାୟତଃ ପୁରୀର ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ଯାହାକି କହିପାରିବା ଯେଉଁ ଆପଣଙ୍କର ପେଣ୍ଠକଟା ଯେଉଁ ବେଳାଭୂମି ରହିଛି, ସେଠାରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଲାଇଟ୍ ହାଉସ୍ ରହିଛି, ସେ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ 6ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ବିଭିନ୍ନ ସାଙ୍ଗଠନିକ ଏବଂ ତାହା ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଆଜି ପୁରୀ ବେଳାଭୂମିକୁ ବେଳାଭୂମି ସଫେଇ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ବେଳାଭୂମି ଆଜି ସଫେଇ କରାଯାଉଛି ପିଲାଙ୍କ ଦ୍ୱାରା। ଆମେ ଆଲୋଚନା କରିବା, କିଛି ପିଲା ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ପିଲାମାନେ ଆଜି ବେଳାଭୂମି ସଫେଇ କରୁଛନ୍ତି, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ନିଆଯାଇଛି, ଏବଂ ବିଶେଷ ଭାବେ କେମିତି ଦେଖୁଛନ୍ତି ଆଜିର?
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦାୟିତ୍ୱ ଆମମାନଙ୍କୁ ଦିଆହେଇଥିଲା, ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ, ରେଡ଼କ୍ରସ୍, ସ୍କାଉଟ୍, ଗାଇଡ଼ ଆଉ NCC, ପ୍ରାୟ ସମସ୍ତେ ତାଙ୍କର ନିଜ ନିଜର କାର୍ଯ୍ୟ ଖୁବ୍ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି। ସ୍ଲୋଗାନ ସହିତ ଆମର ସ୍ୱଚ୍ଛ ଭାରତର ଯେଉଁ ମହନୀୟତା ଗାନ କରୁଛନ୍ତି, ତା ସହିତ ଆମର ବିଚ୍, ଆମ ପୁରୀ, ଆମ ନିର୍ମଳ, ଆମ ପବିତ୍ର ପୁରୀକୁ ଆହୁରି ପବିତ୍ର କରିବା ପାଇଁ ଏବଂ ତାର ମହୋଦଧି, ଯେଉଁ ପବିତ୍ର ମହୋଦଧିକି ଆହୁରି ପବିତ୍ର ଏବଂ ତାର ପରିବେଶକୁ ପବିତ୍ର କରିବା ପାଇଁ, ଯେହେତୁ ଏଇଟା ଗୋଟେ ବିଶ୍ୱର ସର୍ବପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏବଂ ଯେଉଁଠିକି ସବୁ ବିଶ୍ୱର ବହୁ ସଂଖ୍ୟାର ଲୋକ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୁଅନ୍ତି। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକ ସାମାଜିକ ଯେତେ ଆମର ପ୍ରାଣୀ ରହିଛନ୍ତି ଏବଂ ସେବକ ରହିଛନ୍ତି, ଯିଏ ବି ରହନ୍ତୁ, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ଆମର ବେଳାଭୂମିକୁ ଆମେ ସ୍ୱଚ୍ଛ, ନିର୍ମଳ, ପବିତ୍ର କରିବା। କାରଣ ଆମ ବେଳାଭୂମି ଯଦି ସ୍ୱଚ୍ଛ, ନିର୍ମଳ, ପବିତ୍ର ନ ହେବ, ଆମ ମହୋଦଧିର ଜଳ ଅପବିତ୍ର ହେବ। ଆଉ ଅପବିତ୍ର ହେଲେ ଆମମାନଙ୍କର ମାନସିକତା, ଆଧ୍ୟାତ୍ମିକତା ଯେଉଁ ଚରମ ସୀମାରେ ପ୍ରସିଦ୍ଧି ଲାଭ କରିଛି ଆମ ଶ୍ରୀକ୍ଷେତ୍ର, ତାହା ଆଜି
ଯାହା ଆମେ ଆଉ କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଛ ଏବଂ ବେଳାଭୂମିକି ସଫେଇ କରୁଛ, କେତେ ଖୁସି? ଆମ ବେଳାଭୂମିକି ସଫେଇ କରିବା କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି, କାରଣ ଆମ ଏଇ ବେଳାଭୂମିରେ ଆମେ ରହିଛୁ, ସଫା କଲେ ଭଲ।
ଭଲ। କ'ଣ କହିବ, ଆଜି ବେଳାଭୂମି ସଫେଇ କରୁଛୁ ଆଜି କେତେ?
ଆଜି ବେଳା ଭଲ ଲାଗୁଛି ଆସିବାକୁ ଆଉ।
ନିହାତି ମୁକେଶ, ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ ଭାବେ ଯେ ପୁରୀ ବେଳାଭୂମି, କାହିଁକିନା ଏ ବେଳାଭୂମିର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯେହେତୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଳାଭୂମିର ଗୋଟେ ମାନ୍ୟତା ରହିଛି, ଯାହାକୁ ନେଇକି ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ବେଳାଭୂମିକି ସଫେଇ କରାଯାଉଛି ଏବଂ ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ଯେଉଁ ବ୍ୟକ୍ତିବିଶେଷ ସେଥିରେ ସାମିଲ ହେଇଛନ୍ତି, ବେଳାଭୂମିକି ସଫେଇ କରୁଛନ୍ତି ଏବଂ ତାର ଭିତରେ ସ୍ୱଚ୍ଛ ଭାରତ ଯେଉଁ ରହିଛି, କାହିଁକିନା ପୁରୀ ଉପରେ ବେଶ ଫୋକସ୍ ଦିଆଯାଉଛି, ସେଥିପାଇଁ ସ୍ୱଚ୍ଛତା ଉପରେ ବେଶ ପ୍ରାଧାନ୍ୟ ଦିଆଯାଇଛି ଏବଂ ବିଶେଷ ଭାବେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ସ୍ୱଚ୍ଛତାରେ ସାମିଲ ହେଇଥିଲେ। ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଥିଲେ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ବିଶେଷ ଭାବେ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଆପଣମାନେ କେଉଁଠୁ ସଫା କରୁଥିଲେ, କେଉଁ କେଉଁ ଅଞ୍ଚଳ ସଫା କରୁଛନ୍ତି ଆପଣମାନେ, କେଉଁ କେଉଁ ଅଞ୍ଚଳକୁ ସଫା କରୁଛନ୍ତି ଆପଣମାନେ, କେଉଁ କେଉଁ ଅଞ୍ଚଳକୁ ଆପଣମାନେ ଆଜି ସଫେଇ କରୁଥିଲେ?
ଆମର ଆକ୍ଚୁଆଲି ବିଚ୍ ଲାଇଫ୍ ଗାର୍ଡ଼ ପିଲାମାନେ ଏଇଠି ଆମର ଦିଗବାଣୀଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାହା ଯାହା ଥିଲା ଆମେ ସଫା କରିଦେଇଛୁ। ତା ଭିତରେ ଯାଉଛୁ ଆମେ, ଯିଏ ଯାହା ସାଙ୍ଗ ସହିତ ଭଲ ମନ୍ଦ କରି ସମ୍ପର୍କ।
ଆନ୍ତର୍ଜାତିକ ବେଳାଭୂମି ରହିଛି, ତାକୁ ସଫେଇ ରଖିବା, ସ୍ୱଚ୍ଛତା ରଖିବା ଆମର ଗୋଟେ ଗୁରୁ ଦାୟିତ୍ୱ।
ନିଶ୍ଚିତ ଭାବରେ ଏଇଟା ଆମର ବ୍ୟକ୍ତିଗତ ଯେଉଁ ଆମର ଅନୁଷ୍ଠାନ ଅଛି, ଆମେ ପ୍ରତ୍ୟେକ ମାସ ସଂକ୍ରାନ୍ତି ସମୟରେ ପୂର୍ବଦିନ ଆମେ ବିଚ୍ଟାକୁ ସଫେଇ କରୁ। ଆଜି ସିନା ଏଇଟା ସମୂହ ସଫେଇ, କିନ୍ତୁ ଆମେ ନିଜେ ନିଜେ ମଧ୍ୟ ବି ଆମର ସମସ୍ତେ ଭାଇମାନଙ୍କ ସହିତ।
ମୁକେଶ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ସମସ୍ତେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ପ୍ରାୟତଃ ଯାହା କହୁଥିଲି ମୁଁ, 4 କିଲୋମିଟର ଧରିକି, 4ରୁ 5 କିଲୋମିଟର ଧରି ସ୍ୱଚ୍ଛତା।
ଓକେ, ପୁରୀର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ସଫେଇ ଅଭିଯାନ ବର୍ତ୍ତମାନ ସମୟରେ ଜାରି ରହିଛି।